ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଜଣେ ଅତିଥି, କମଳା ଶତପଥୀ। କମଳା ଶତପଥୀ ହେଉଛନ୍ତି ଜଣେ ଲେଖକ, ଜଣେ ଭଲ ୱିମେନ୍ ଏଣ୍ଟରପ୍ରିନର, ଯେଉଁଟାକି ଆମେ କହିବା ମାନେ ହାତ ତିଆରି ଜିନିଷରେ ତାଙ୍କ ଘରର ପ୍ରତ୍ୟେକ ଜିନିଷ ହାତରେ ତିଆରି। ଆପଣ ସୋଫାର କଭର କୁହନ୍ତୁ, ଟିପୟର କଭର କୁହନ୍ତୁ, ଏଇ ଦେଖନ୍ତୁ ଚା କପ୍ର କଭର କୁହନ୍ତୁ, ଯେକୌଣସି ଜିନିଷ ଆପଣ ଗୋଟେ ଅଡ୍ ଜିନିଷକୁ ଦେଖିବେ, ସେ ଗୋଟେ କଭର ହେଇକି ଥିବ। ସବୁ ଯାକ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ସେ ସବୁ ଯାକ ନିଜ ହାତରେ ତିଆରି କରନ୍ତି। ଚିତ୍ରଠାରୁ ଆରମ୍ଭ କରି ସ୍କ୍ରୁରେ ବୁଣିବା, ୱେଷ୍ଟେଜ୍ କପଡ଼ାରେ ତିଆରି କରିବା, ଯେମିତିକି ଡିଭାନରେ ଗୋଟେ କଭର ହେଇଛି, ୱେଷ୍ଟେଜ୍ କପଡ଼ାରେ ତିଆରି ହେଇଛି ସେଇଟା, ଏମିତି ବିଭିନ୍ନ ପ୍ରକାର ଜିନିଷ। ମାନେ ସିଏ ଯେମିତି 24 ଆୱାର୍ସଟାକୁ ପୁରା ୟୁଟିଲାଇଜ୍ କରନ୍ତି। 24 ଆୱାର୍ସରେ ଗୋଟିଏ ମିନିଟ୍ ବି ସେ ଏପଟ ସେପଟ କରନ୍ତିନି। ଆସନ୍ତୁ ତାଙ୍କୁ ଭେଟିବା। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଆପଣ ବମ୍ବେରେ ରୁହନ୍ତି। ବମ୍ବେରେ କେତେ ବର୍ଷ ହେଲାଣି ରହିଲେଣି?
39 ବର୍ଷ।
କେତେ?
39।
39। ଆପଣ ଯେତେବେଳେ ବମ୍ବେ ଗଲେ, ବମ୍ବେରୁ ଦେଖିକି ଏସବୁ କଲେ ନା ଝିଅ ବେଳୁ ଏସବୁ ଅଭ୍ୟାସ ଥିଲା ଆପଣଙ୍କର?
ନାଇଁ, ଏଇଟା ମୁଁ କିଛି କାହାଠୁ ଟ୍ରେନିଂ ନେଇନି। ଏଇଟା ସବୁ ମୋ ନିଜର ପ୍ୟାସନ୍। ମୁଁ ତାର ନିଜେ ମାନେ ପିଲାବେଳେ ବି ଟିକେ ଟିକେ କରିଥିଲି। ସେଠି ବମ୍ବେରେ ଖାଲି ସମୟ ମୋ ପାଖରେ ବହୁତ ଥିଲା, କାରଣ ମୋ ହଜବେଣ୍ଡ ଯେଉଁ ଯେତେବେଳେ ମୁଁ ଯାଇଥିଲି 39 ବର୍ଷ ପୂର୍ବରୁ, ନ୍ୟୁ ବମ୍ବେ ଆମେ ଯେଉଁ ରହୁଥିଲୁ, ନ୍ୟୁ ବମ୍ବେଟା ନୂଆ ନୂଆ ଡେଭଲପ୍ ହେଉଥିଲା। ସେଠି କିଛି କମ୍ୟୁନିକେସନ୍ କିଛି ନଥିଲା, ସାଙ୍ଗସାଥି ବି କେହି ନଥିଲେ। ଜମାରୁ ଛଅଟି ଓଡ଼ିଆ ପରିବାର ଥିଲେ, ବାକି ସମସ୍ତେ ନନ୍ ଓଡ଼ିଆ। ସେଠି ମୁଁ ଦର୍ଶନରେ ପାସ୍ କରିକି ଯାଇଥିଲି MA first class କ୍ୟାରିୟରରେ। କିନ୍ତୁ ମୁଁ ଭାବିଥିଲି ଯେ ସେଠି ଯାଇକି ଲେକ୍ଚରସିପ୍ କରିବି। କିନ୍ତୁ ସେଠି ଯେଉଁ ଏତେ ଏତେ ଦୂର ବାଟ ଯେଉଁ ଇଏ, ମୁଁ ମୋର କଟକ ଭଳିଆ ଜାଗାରୁ ଯାଇକିରି ବମ୍ବେ ସହରରେ ଏତେ ଏତେ ବାଟ ଚାଲିକି ଯିବା, ବସ୍ ଟ୍ରେନରେ ଟ୍ରାଭେଲ୍ କରିବା, ମୋ ପାଇଁ ଏଇଟା ପସିବୁଲ୍ ନଥିଲା। ମୋତେ ଗୋଟେ ଦିନ ନେଇକି ଗଲେ, କଲେଜ ଦେଖେଇକି ଆସିଲେ, ମୁଁ ସେଇଠି ରହିଗଲି। ମୁଁ କହିଲି, ମୁଁ ଆଉ ଏଠି କରିପାରିବିନି। ତାପରେ ସେ ମୋତେ କହିଲେ, ତୁମର ଏତେ ହବି ଅଛି, ନାଚ, ଗୀତ, ଡ୍ରାମା, ସିଲେଇ, ଲେଖା ଲେଖି ସବୁ, ତେଣୁକରି ତୁମେ କାହିଁ ସେଇଟାକୁ ଡେଭଲପ୍ ନ କରି କାହିଁ ସେ ଚାକିରି ପଛରେ ଯାଉଛ? ତେଣୁକରି ମୋର ଆଉ ସେଇ ଦିନଠୁ ଚାକିରି କରିବାର ନିଶା ମାନେ ଉତୁରିଗଲା। ଆଗ ସାହିତ୍ୟକୁ ଇଏ କଲି, ସାହିତ୍ୟ ଲେଖା ଲେଖି ସହିତ ସବୁ କଲି।
ଆପଣଙ୍କର ଉପନ୍ୟାସ ବହୁତ ସାରା ଲେଖିଛନ୍ତି, କିନ୍ତୁ ଛଅଟି ଉପନ୍ୟାସ ବହି ବାହାରିଛି।
ବହି ବାହାରିଛି, ହଁ।
ଉପନ୍ୟାସ ଗୁଡ଼ାକ ମାନେ ଆପଣଙ୍କର କାହାକୁ ନେଇକି ଲେଖିଛନ୍ତି?
ମୋର କାହାକୁ ମାନେ ମୁଁ ତ ବେଶୀ ମାନେ ଆମ ସୋସାଇଟିର ହିଁ ଯାହା ଦେଖୁଛି ତାହା ଲେଖେ। ମୋର ବେଶୀ ପପୁଲାର କିନ୍ତୁ ବମ୍ବେ ଉପରେ ଯେଉଁ ଉପନ୍ୟାସ ଗୁଡ଼ାକ ହେଇଛି, ଚାରିଟା ଉପନ୍ୟାସ ହେଇଛି, ଚାରିଟି ଯାକ ବହୁତ ଭଲ ହେଇଛି। ହାଏ ମୁମ୍ବାଇ, ସଲାମ ମୁମ୍ବାଇ, ମାୟାନଗରୀ କୋଳେ, ଆଉ ଗୋଟେ ହେଉଛି ଅଧାକାନ୍ତି ଘର। ଏସବୁ ବମ୍ବେର ଲାଇଫ୍ ଷ୍ଟାଇଲ୍ ଉପରେ ନେଇକି ଲେଖିଛି। ତ ସେ ଉପନ୍ୟାସ ସବୁ ମାନେ ବହୁତ ପାଠକୀୟ ସ୍ୱୀକୃତି ପାଇଛି। ଆଉ ମୁଁ ଯେତେବେଳେ ବି ପରଦିନ ଜଣେ ଆସିଥିଲେ, ସେମାନେ ବି ସିଏ ବି କହିଲେ, ମୁଁ ଆପଣଙ୍କର ଏ ସଲାମ ମୁମ୍ବାଇ ବହିଟା ବହୁତ ଆଲୋଚନା ଶୁଣିଛି। ତାଙ୍କୁ କାଲି ଗୋଟେ ବହି ଦେଲି, ସେ ତାଙ୍କର ନେଇକି ଗଲେ ପଢ଼ିବେ ବୋଲି। ସବୁ ଯେଉଁଠି ଯାହା ଯିଏ ଦେଖା ହେଲେ ବି ସେମାନେ ସେ ସଲାମ ମୁମ୍ବାଇକୁ ବହୁତ ହାଇଲାଇଟ୍ କରନ୍ତି ଆଉ ସେ ମୋତେ କହନ୍ତି ବି। ଆଉ ଯେଉଁମାନେ ପଢ଼ିଛନ୍ତି ସିନିୟର ଲୋକ, ସେମାନେ ବି ବହୁତ ଖୁସି ସେ ବହିଟା।
ଆପଣ ଓଡ଼ିଆରେ ଲେଖିବା ଛଡ଼ା ଆଉ କୌଣସି ଲାଙ୍ଗୁଏଜରେ ବା ଭାଷାରେ କିଛି ଲେଖିଛନ୍ତି କି?
ହଁ, ମୁଁ ଲେଖୁଛି, ହିନ୍ଦୀ, ମରାଠୀ ଏସବୁରେ ଲେଖୁଛି, କିନ୍ତୁ ବେଶୀ ତ ମୋର ଓଡ଼ିଆରେ। ଏବେ ଏବେ ଆରମ୍ଭ କରିଛି ନିଜେ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା ଆଉ ମରାଠୀରେ ଟ୍ରାନ୍ସଲେଟ୍ କରିବା। ବର୍ତ୍ତମାନ ଗୋଟେ ଆମର ରିସେଣ୍ଟ ପ୍ରୋଜେକ୍ଟ ଗଲା, 50 ଜଣ ଓଡ଼ିଆ କବିଙ୍କର ହିନ୍ଦୀରେ ଗୋଟେ ବାହାର କଲି ନିର୍ବାଚିତ ଓଡ଼ିଆ କବିତା ବହି, ଯେଉଁଟାକି ବର୍ତ୍ତମାନ ହେଉଛି ମରାଠୀରେ ତାର ସଂଶୋଧନ କାର୍ଯ୍ୟ ଚାଲିଛି। ସିଏ ଏଇ ସପ୍ତାହେ 2 ସପ୍ତାହ ଭିତରେ, ମୁଁ ଏଇଠୁ ଫେରିକି ଗଲା ପରେ ସପ୍ତାହେ 2 ସପ୍ତାହ ଭିତରେ ସେ ବହିଟା ବାହାରିଯିବ। ତାପରେ ଆଉ ଜଣେ ତାକୁ ନେଇଛନ୍ତି, ତାକୁ ଇଂଲିଶରେ କରିବେ ବୋଲି। ଆଉ ଏମିତି ବି ମୋର ବହୁତ ଗୁଡ଼ା କାହାଣୀ କନ୍ନଡ଼, ତେଲୁଗୁ, ମରାଠୀ, ହିନ୍ଦୀ, ଇଂଲିଶ ସବୁଥିରେ ପ୍ରକାଶ ପାଇସାରିଲାଣି। ଆଉ ସବୁ ଭାଷାରେ ପାଠକୀୟ ସ୍ୱୀକୃତିଟା ମୋତେ ବହୁତ ବେଶୀ ମିଳିଛି। ଓଡ଼ିଶାରେ କେତେ ମିଳିଛି ଜାଣିନି।
ସେଇଟା ଆପଣଙ୍କୁ ବେଶୀ ସେଇଟା ବେଶୀ ଆପଣଙ୍କୁ ପ୍ଲେଜର ମିଳେ?
ହଁ, ନିଶ୍ଚୟ।
ଆ ବାଦ, ଲେଖା ଲେଖି ବାଦ, ଏଇ ସବୁ କାମ ଗୁଡ଼ା ଯୋଉ ଆପଣଙ୍କ ଘର କରଣା ଯୋଉ ତିଆରି, ଘର ସଜେଇବା ପାଇଁ ଯୋଉ ତିଆରି କରନ୍ତି ଜିନିଷ, ସେଇଟାକୁ କେମିତି ସମୟ ଦିଅନ୍ତି?
ସମୟ ତ ନିଜର ଇଚ୍ଛା ଥିଲେ ସମୟ କେଉଁଠୁ ନା କେଉଁଠୁ ବାହାରିବ। ମୁଁ ଟିଭି ଦେଖେ ନା, ମୁଁ ସାଙ୍ଗସାଥି ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଏନି, ମୁଁ କେବେ ମାର୍କେଟ ବଗେରା କେବେ ବୁଲେନି କି ଶାଢ଼ୀ କିଣିବା ପାଇଁ ଘଣ୍ଟା ଘଣ୍ଟା ସମୟ ଦିଏନି। ତେଣୁକରି ମୋର ହାତ ସବୁବେଳେ ଚାଲିଥାଏ। ଯେତେବେଳେ ଯାହା ବି କଲେ ମୋର ମାନେ ଆଉ ମୋ ସାମ୍ନାରେ ଯାହା ବି ପଡ଼ି, ଯାହା ଆପଣ ଦେଇଦେଲେ ସେଥିରୁ କିଛି ନା କିଛି ମୁଁ ନିଶ୍ଚୟ ବାହାର କରିଦେବି।
ଏଇ ଯେମିତି କୁସନ କଭର କରିଛନ୍ତି, ଏଇଗୁଡ଼ା ସବୁ ଆପଣଙ୍କର ତିଆରି ଘର ପାଇଁ କରନ୍ତି ନା ମାର୍କେଟକୁ ବି ଛାଡ଼ନ୍ତି?
ମୁଁ ସେଠି ଆମର ଗୋଟେ ସଂସ୍ଥା ଅଛି, ବମ୍ବେ ଓଡ଼ିଆ ଓମେନ୍ସ ଆସୋସିଏସନ୍, ତାର ସେଠି ଯେଉଁମାନେ ଲେଡ଼ିଜ୍ ମାନଙ୍କୁ ମୁଁ ଟ୍ରେନିଂ ଦିଏ। ସେମାନେ ସବୁ ଆମେ ସବୁ ବର୍ଷ ସାରା ଆମେ କରିଥାଉ। ତାପରେ ଓମେନ୍ସ ଡେରେ ମାର୍ଚ୍ଚ 8ରେ ଆମର ହେବ ଏକ୍ଜିବିସନ୍, ବହୁତ ବଡ଼ ଏକ୍ଜିବିସନ୍ ହୁଏ। ସେଥିରେ ଆମର ଏଇଟା ଷ୍ଟଲ୍ ଲାଗେ, ଏଥିରେ ବେଶ ବିକ୍ରି ହୁଏ। ଆଉ।
ଆଉ ଯାହା ସେଥିରୁ ଆମର ଲାଭ ମିଳେ, ଆମେ ନିଜ ପାଇଁ ଗୋଟେ ଖର୍ଚ୍ଚ କରୁନୁ। ଆମେ ହାତରୁ ମାନେ ଖର୍ଚ୍ଚ କରିକି ଆମେ ସବୁ ଆମ ସଂସ୍ଥା ତରଫରୁ ହାତରୁ ଖର୍ଚ୍ଚ ହେଇକିରି ଶିଖା ହେଉଛି। କିନ୍ତୁ ଯାହା ବି ସେଥିରୁ ମିଳେ, ଆମେ ସବୁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ଡୋନେଟ୍ କରିଦେଉ।
ଓଡ଼ିଆ କ୍ୟାନ୍ସର?
ଓଡ଼ିଆ cancer patient.
ଯେଉଁମାନେ ମୁମ୍ବାଇ ଯାଆନ୍ତି।
ହଁ, ଟ୍ରିଟମେଣ୍ଟ ପାଇଁ ଆଣିଲେ ବହୁତ ଗରିବ ଗରିବ ଲୋକମାନେ ଗାଁରୁ ସେମାନେ ତାଙ୍କର ମାନେ ତାଙ୍କର ଲଙ୍ଗ ଟ୍ରିଟମେଣ୍ଟ, କିନ୍ତୁ ତାଙ୍କ ପାଖରେ 5,000 ଟଙ୍କା ବି ନଥାଏ, ଔଷଧ କିଣିବା ପାଇଁ ବି ପଇସା ନଥାଏ। ସେମାନେ ସେଟା କେମିତି ଖର୍ଚ୍ଚ କରିବେ? ଆମେ ଯାହା ଦେଉଛୁ ସେଟା ହେଉଛି ସମୁଦ୍ରକୁ ମାନେ ଶଙ୍ଖେ ବି ନୁହେଁ, ତାଠୁ ବି କମ୍। କିନ୍ତୁ ଗୋଟେ ଗୋଟେ ତ କିଛି ପ୍ରୟାସ କରୁଛୁ ନା। ତେଣୁକରି ଆମର ସେଟା ସଂସ୍ଥା ତରଫରୁ ଏଇଟା ତ କରାହେଉଛି। ଆଉ ତା ବାଦେ ଲେଡ଼ିଜ୍ ମାନେ ସେଟା ଶିଖୁଛନ୍ତି ବି, ତାକୁ ଗୋଟେ ଏମ୍ପାୱାର ବି ହେଲେ ଆଉ ସେମାନେ ସେଟା ବହୁତ ତାଙ୍କ କାମରେ ବି ଲଗାଉଛନ୍ତି।
ମାନେ ଓମେନ୍ ମାନଙ୍କୁ
ମୁଁ ସମସ୍ତଙ୍କୁ ସବୁବେଳେ କହିଥାଏ, କେବେ ବି ଗିଫ୍ଟ ନିଜେ ମାନେ କିଣିକି ଦେବନି, ନିଜେ ହାତରେ କରିବ ଦେବ। ସେ ଯିଏ ରଖିଲା ବାଲା ବି ସେ ରଖିବ, ତାକୁ ଗୋଟେ ଖୁସି ଲାଗିବ। ଆଉ ସେ ଯେତେବେଳେ ଦେଖିବ, କାରଣ କିଣିକି ପଇସା ଦେଇକି କିଣିବାର ସକ୍ଷମତା ସମସ୍ତଙ୍କର ଅଛି, କିନ୍ତୁ ସେତିକି ଧୈର୍ଯ୍ୟ, ସେତିକି ସମୟ ଦେଇକି ଆପଣ ପଇସା ସାଙ୍ଗରେ ଏମିତି ଯେ ନୁହେଁ ଯେ ଯେଉଁଟା କରାହେଉଛି ସେଥିରେ ପଇସା ଖର୍ଚ୍ଚ ହେଉନି, କିନ୍ତୁ ପଇସା ସହିତ ଆପଣଙ୍କ ସମୟ ଗଲା, ଆପଣଙ୍କର ଭଲ ପାଇବା ହେଇଗଲା। ମାନେ କାହା ପାଇଁ ମୁଁ କିଛି ଗୋଟେ କରୁଛି, ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। ସେତିକି ମୁଁ ସମୟ ଦେଇ କରୁଛି। ଆଉ ମୋ ସାଙ୍ଗସାଥିମାନେ କେବେ ମୋଠୁ କିଣା ଗିଫ୍ଟ ନିଅନ୍ତିନି ବି। ସେମାନେ ବାଇଚାନ୍ସ ମୋ ପାଖରେ ସମୟ ନାହିଁ, ମୁଁ କହିଲି ଏଇଟା ଗୋଟେ ଦେଇଦେବି, ସେମାନେ ଆଇଦର ମୋର ବହି ନେବେ, ନହେଲେ ମୋ ହାତ ତିଆରି ଜିନିଷ ନେବେ। ସେମାନେ କେବେ ବି ନେବେ ନାଇଁ ନାଇଁ, ତୁ ଯେତେବେଳେ ଟାଇମ୍ ହେବ ତୁ ପଛେ ଦେବୁ, କିନ୍ତୁ ଏବେ ଦେ ନା।
ଓଡ଼ିଆ କମ୍ୟୁନିଟି ବାଦ, ଯେମିତି ଆପଣ ଓଡ଼ିଆ କମ୍ୟୁନିଟିରେ ଆପଣଙ୍କର ବମ୍ବେରେ ଶିଖାନ୍ତି, ବାକି ଅନ୍ୟ ଯେଉଁ ଛୋଟ ଛୋଟ ଝିଅମାନେ ସବୁ ନିଜକୁ ଏମ୍ପାୱାର୍ଡ଼ କରିବାକୁ ସେମାନେ ଚାହାନ୍ତି କି ପାଠ ବେଶୀ ଲେଖାପଢ଼ା ନଥିବ, ଏଇସବୁ କାମ କଲେ ବି ପେଟ ପାଟଣା ତାଙ୍କର ନିଜେ ପୋଷି ହେଇପାରିବେ, ସେମିତି କିଛି ଝିଅମାନଙ୍କୁ ଟ୍ରେନିଂ ଦିଅନ୍ତି?
ନାଇଁ, କରିନି। କାରଣ ମୁଁ ମାନେ ବହୁତ ବେଶୀ ମୋର ହେକ୍ଟିକ୍ ହେଇଯାଉଛି ଲାଇଫ୍। କିନ୍ତୁ ମୋର ଇଚ୍ଛା ମାନେ ଓଡ଼ିଶାରେ କିଛି ଗୋଟେ ସେମିତି ଗୋଟେ ଇଏ ହେଲେ, ଯେଉଁମାନେ ଯେଉଁଟାକି ମୁଁ ଏତେ ଆରାମରେ ଶିଖେଇ ପାରନ୍ତି ଆଉ ସେମାନେ ସେଥିରେ ଉପକୃତ ବି ହୁଅନ୍ତେ, ମୋତେ ସେଇଟା ଭାରି ଭଲ ଲାଗେ ମାନେ ଦେଖିଲେ। ଆଉ ଛୋଟ ଛୋଟ ଜିନିଷ ଯେଉଁଟା ସବୁ ମାନେ ଫୋପଡ଼ା ହେଉଛି, ଯେଉଁ ଟେଲର ଯେଉଁଟା ଫୋପାଡ଼ି ଦେଉଛି, ଯେଉଁ କନା ବସ୍ତା ବସ୍ତା ସେମାନେ କନା ଫୋପାଡ଼ି ଦେଉଛନ୍ତି, ସେ ବସ୍ତା ବସ୍ତା କନାରୁ ଆମେ ବେଡ଼ସିଟ୍ ତିଆରି କରୁଛୁ, 4,000 5,000 ଟଙ୍କାରେ ବିକ୍ରି ହେଉଛି। ଶାଢ଼ୀ ମୁଁ କରୁଛି, ଯେଉଁ ଶାଢ଼ୀ ସେଇ କନାରୁ ଶାଢ଼ୀରେ 5,000 6,000 ଟଙ୍କାରେ ସେଇ ଶାଢ଼ୀ ବିକ୍ରି ହେଉଛି। ଅନଲାଇନ୍ରେ ଏଇଟା 15,000 16,000 ଟଙ୍କାରେ ମିଳୁଛି। ତେଣୁକରି ସେଥିରେ ପଇସା କିଛି ଖର୍ଚ୍ଚ ହେଉନି। ତ ମୋର ଭାରି ଇଚ୍ଛା, କିନ୍ତୁ ସମୟ କେତେ ଦେଇପାରିବି? କାରଣ ମୁଁ ତ ସେଠି ରହିଲି ନା, ଆସିବି 3-4 ୱିକ୍ ପାଇଁ ଆସୁଛି, ଆଉ ସେଥି ଭିତରେ ସବୁ ସମସ୍ତଙ୍କୁ ଭେଟା ଭେଟି କଲା ବେଳକୁ ମୋ ସମୟ ହିଁ ପଳେଇ ଯାଉଛି। କିନ୍ତୁ ନିଶ୍ଚୟ ଇଚ୍ଛା ଅଛି ଯେ ଭବିଷ୍ୟତରେ ଯେଉଁ ମାନେ ଲେଡ଼ିଜ୍ ମାନେ ଆମର ଓଡ଼ିଶାରେ ଯାହାହେଲେ ବି ମୁଁ ମୋର କୁହନ୍ତିନି ଓଡ଼ିଶାର ମାଟି ପାଣି ପବନରେ ମୁଁ ବଡ଼, ତେଣୁକରି ଓଡ଼ିଶା ପାଇଁ କିଛି କରିବାର ବହୁତ ଆଗ୍ରହ ଅଛି। ଆଉ ଯଦି ମହିଳାମାନେ ଏଥିର ଉପକୃତ ହେବେ, ଯେଉଁ ଆପଣମାନେ ଦେଖିଥିବେ ଆମ ବୁଢ଼ୀ ମା ମାନେ ଆଈ ମାନେ ସବୁ ଯେଉଁ କ୍ରୁଶର କାମ କରୁଥିଲେ ସେତେବେଳେ, ତାକୁ ମଝି ପିରିୟଡ଼ରେ ଆମେ କେହି ପଚାରିଲୁନି, କେହି ପଚାରିଲୁନି। କିନ୍ତୁ ବର୍ତ୍ତମାନ ତାର ଡିମାଣ୍ଡ ଏତେ ବେଶୀ, ଆଉ ଫରେନ୍ କଣ୍ଟ୍ରି ମାନଙ୍କରେ ଏସବୁ ଏତେ ଏଡ଼ିକି ଛୋଟ ଛୋଟ ଜିନିଷ 700 800 ଟଙ୍କାରେ ବିକ୍ରି ହେଉଛି, ମାନେ ଏକଦମ ଚାହିଁକି ବସିଛନ୍ତି ନେବା ପାଇଁ। ଏସବୁ ଜିନିଷ ଯଦି ଟିକେ କେହି ଗୋଟେ ବଡ଼ ମାନେ NGO ଭଳିଆ ଯଦି ଚାହିଁବ ସେମିତି କିଛି ଗୋଟେ ସ୍ତ୍ରୀ ଲୋକମାନଙ୍କୁ ଏକାଠି କରିକିରି, ତାହେଲେ ମୁଁ ଆସି ତାଙ୍କୁ ଫ୍ରିରେ ଟ୍ରେନିଂ ଦେଇପାରିବି। ମାନେ ସେମାନେ ନିଶ୍ଚୟ ସେଥିରେ ବହୁତ ଉପକୃତ ହେବେ। ଯେଉଁ ସ୍କ୍ରିନ୍ ପ୍ରିଣ୍ଟିଂ କରୁଛି, ତାକୁ ବେଡ଼ସିଟ୍ ଭଳିଆ ବେଡ଼ସିଟ୍, ଶାଢ଼ୀ ସ୍କ୍ରିନ୍ ପ୍ରିଣ୍ଟିଂ କରାହେଉଛି, ତାର ମାର୍କେଟ ଭ୍ୟାଲୁ ଆମର 2,000 2,500 ଟଙ୍କାରୁ କମ୍ ନୁହେଁ। କିନ୍ତୁ ସେଇଟା ହେଉଛି କରିଲା ବେଳକୁ 100 150 ଟଙ୍କା ଆମେ ଖର୍ଚ୍ଚ କରୁଛୁ। ସେଇଟା ସବୁ ଆରାମସେ କରିପାରନ୍ତେ ସ୍ତ୍ରୀ ଲୋକମାନେ, ଆଉ କରିବାକୁ ଜମା ସମୟ ବି ନାହିଁ, ଖାଲି ଗୋଟେ ଜାଗା ଦରକାର ଆଉ ମ୍ୟାଟେରିଆଲ କିଛି ଦରକାର।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଏତିକି ସମୟ ଦେଲେ। ଇଏ ହେଉଛନ୍ତି କମଳା ମ୍ୟାଡ଼ାମ୍, ଯିଏକି ସମୟର ସଦୁପଯୋଗ ଗୋଟେ ଗୋଟେ ମିନିଟ୍ରେ କରିଛନ୍ତି ଆଉ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିଛନ୍ତି। ତାଙ୍କର ଇଚ୍ଛା ସେ ଓଡ଼ିଶାର